ଡେଲି ଆପଣ ବିଲିଭ୍ କରିବେନି, ଡେଲି ବୋଉଙ୍କର ଆଙ୍କର କିଛି ନା କିଛି ଗିଟିରି ମିଟିରି ଗିଟିରି ମିଟିରି ଚାଲିଥିବ ବି ମୁଁ ଯାଏ।
ମୁଁ ଆସିନି ବୋଲି ମୁଣ୍ଡ ତ ମୋର ଖରାପ ହେଇଗଲା ଲୋକଙ୍କ କଥା ଶୁଣି। ଏମିତି କମେଣ୍ଟ କରୁଛନ୍ତି ଯେ କହିବାର କଥା ନାହିଁ।
ରାଧିକା ବାବୁ ତ ଭଲ, ମୋ ଶାଶୁ ପୁରା ମତେ ପୁରା ଜଗିକି ଅଛନ୍ତି, ଆଉ କୁଆଡ଼େ ଯାଉନାହାନ୍ତି। ସେ ଯୋଉ ଧୋଇବୁ କଣ ପିଆଜ। ମାମା, କେବେ ଯିବା ଆମ ଘରକୁ? ଆଁ, କୁଆଡ଼େ ଅନେଇଛ ବା? ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ତ ମୁଁ ଘରେ ଅଛି ଆଉ ଭାଉଜ, ଧନୁ ଆମର ଏଇଠି ଅଛନ୍ତି। ଭାଇ ଅଫିସ ପଳେଇଲେ, ମାମା ବି ସ୍କୁଲ ଚାଲିଲା। ଆଉ ଆଜି ହେଉଛି କାର୍ତିକ ମାସର ଷ୍ଟାର୍ଟ। ଏ କ'ଣ ବର୍ଷା ଆଇଲାଣି କୁଆଡ଼େ ଜୋରେ?
ବର୍ଷା କାଚିବ, ଯାଉଛି ଲୁଗା ଆଣିବାକୁ।
ଯା ଯା, ଜଲ୍ଦି ଯାଅ। ମୁଁ ପୁଣି ଟିକେ ଯିବି ବ୍ୟାଙ୍କ, କିନ୍ତୁ ଆସିଲି ବାହାରିଲା ବେଳକୁ ପ୍ରବଳ ବର୍ଷା। କ'ଣ ଆସିବ କ'ଣ ହେଲାଣି? ଆରେ ଭାଉଜ, ନେଇ ଆସ ଲୁଗା। କ'ଣ ଯିବି କ'ଣ, ବର୍ଷା କାଚିଲା। ତ ସାଙ୍ଗମାନେ, ଚାଲନ୍ତୁ ଯିବା। ପ୍ରଥମେ ମୋର କିଛିଟା ବାହାରେ କାମ ଅଛି, ବ୍ୟାଙ୍କ ଯିବି, ତାପରେ ଅଫିସ୍ ଟିକେ ଯିବି, ତାପରେ ଛୋଟ ମୋଟ କାମ ଅଛି, କମ୍ପ୍ଲିଟ୍ କରିବା। ବାହାରି ପଡ଼ିଲ, କୁଆଡ଼େ ଯିବ ବୋଲି ତମେ? କୁଆଡ଼େ ଯିବ? କୁଆଡ଼େ ଯିବ ଯେ? ବୁମ୍ରେ ଯିବ? ଆରେ ଦେଖ, ଏଠି ତ ବର୍ଷା ହେଲା, କେମିତି ଯିବା? ବର୍ଷା କାଚୁଛି, କେମିତି ଯିବୁ? କହିଲୁ ଜୟ ଜଗନ୍ନାଥ। କ'ଣ ଛତା ନେଇକି ଯିବା? କ'ଣ ସେଇଟା? ଆଁ? ଧୀରେ ଧୀରେ ସବୁ କଥା କହିଲେଣି ଆମ ଧନୁଆ। ହଉ ଶୁଣ, ଆମେ ନୁହଁ ଟିକେ ଶୋଇପଡ଼ିବା, ତାପରେ ବର୍ଷା କମିଲେ ଯିବା। ତ ସାଙ୍ଗମାନେ, ବର୍ଷା ତ ଛାଡ଼ିଲାନି, ମୁଁ ସେ ବର୍ଷାରେ ବାହାରିକି ପଳେଇ ଆସିଲି। ଆଉ ବାହାରେ ବହୁତ ହି ବର୍ଷା ହେଉଥିଲା। ଆଉ ଆମେ ଆକ୍ଚୁଆଲି ମୋର ସେ ମାଉସୀ ପୁଅ ଦୁଇ ଜଣ ଭାଇ ଆଉ ଜଣେ ଆମର ଜ୍ୱାଇଁଙ୍କ ସହିତ ମିଶିକି ଆମେ ଟିକେ ପଳେଇ ଆସିଲୁ ଗୋଟେ ଜାଗାକୁ ଟିକେ ଖିଆପିଆ କରିବା ପାଇଁ। ତ ଆକ୍ଚୁଆଲି ମୁଁ ବି ଆଜି ବାହାରେ ଖାଇଥାନ୍ତି, ବାହାରିକି ପଳେଇ ଆସିଥିଲି। ତ ତେଣୁକରି ସମସ୍ତେ ମିଶିକି ଟିକେ ପଳେଇ ଆସିଲୁ ଜଟଣୀ। ତ ଆକ୍ଚୁଆଲି ଏପଟେ ବି ଯିବାର ଥିଲା ପ୍ରିୟାକୁ ଦେଖା କରିବା ପାଇଁ, ଝିଅ ଦୁଇ ଜଣ ଦେଖା କରିବା ପାଇଁ। ତ ଏଇପଟେ ପଳେଇ ଆସିଲି। ଜଟଣୀ ଗେଟ୍ ପାଖରେ ଗୋଟେ ଭଲ ରେଷ୍ଟୁରାଣ୍ଟ ଅଛି। ତ ରେଷ୍ଟୁରାଣ୍ଟର ନାଁ ହେଲା ଦ ସିଟି ବାଉଲ୍। ତ ଆପଣ ଜଟଣୀ ଗେଟ୍ରୁ ଜଟଣୀ ଆଡ଼ି ଗଲାବେଳକୁ ବାଁ ପଟେ ହିଁ ପଡ଼ିଯିବ, ବହୁତ ମାନେ ପାଖରେ। ତ ଏପଟେ ଏରିଆରେ ଯେଉଁମାନେ ରହୁଥିବେ, ପ୍ଲିଜ୍ କମେଣ୍ଟ କରିବେ ଏ ରେଷ୍ଟୁରାଣ୍ଟକୁ କେବେ ଆସିଛନ୍ତି କି ନାହିଁ। ବଟ୍ ଆମେ ଥରେ ଖାଇକି ଯାଇଥିଲୁ, ତେଣୁକରି ପୁଣି ଆଉ ଥରେ ଆସିଲୁ ଆମେ। ତ ଏଠି ସବୁଠାରୁ ବେଷ୍ଟ ହେଲା, ଆମକୁ ଏଠି ବଢ଼ିଆ ଲାଗେ ମଲାଇ ଟିକା। ଆଉ ଆର ମାନେ ଖାଇବା ହିସାବରେ ମାନେ ଖାଇବା ତ ବହୁତ ଟେଷ୍ଟ ଆଉ ପ୍ରାଇସ୍ ବି ବହୁତ ଜେନୁଇନ୍ ପ୍ରାଇସ୍। ତ ଆପଣ ଦେଖିପାରୁଥିବେ ମଲାଇ ଟିକା କେତେ ବଢ଼ିଆ ଅଛି, ଆଉ ୱିଥ୍ ତାର ଟେଣ୍ଡର ବି ଦେଖିପାରୁଥିବେ, ଆଉ ସଫ୍ଟ ଆଉ ଜୁସି, ମାନେ ବେଶୀ ଜୁସି ବି ନୁହଁ, ବେଶୀ ମାନେ ବେଶୀ ହାର୍ଡ଼ ବି ନୁହଁ। ତ ଗୋଟେ ମାନେ ବହୁତ ହି ଭଲ ଲାଗେ। ତ ଆମେ ଆସିକି ପ୍ରଥମେ ମଲାଇ ଟିକେ ଅର୍ଡ଼ର ଦେଇକି ମଲାଇ ଟିକେ ଖାଇଲୁ। ତ ତାପରେ ମେନ୍ କୋର୍ସ ଅର୍ଡ଼ର କଲୁ। ମେନ୍ କୋର୍ସରେ ଥିଲା ଚିକେନ୍ ତଙ୍ଗଡ଼ି କରି ଆଉ ତା ସହିତ ମଟନ୍, ରାଇସ୍ ଆଉ ନାନ୍। ତ ସମସ୍ତେ ମିଶିକି ଖାଇଲୁ। ଆଉ ବିଲିଭ୍ କରନ୍ତୁ, ଏତେ ଟେଷ୍ଟ, ମାନେ ପ୍ରାଇସ୍ ହିସାବରେ ଟେଷ୍ଟଟା ଏତେ ବଢ଼ିଆ ଲାଗିଲା। ତ ସମସ୍ତେ ଏଠି ଖାଇକି ସମସ୍ତଙ୍କୁ ବହୁତ ବଢ଼ିଆ ହିଁ ଲାଗିଲା। ତ ବାକି ମଟନ୍ଟା ବି ବହୁତ ଭଲ ଥିଲା, ସଫ୍ଟ ଥିଲା ଆଉ ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିଲା। ତାପରେ ମସଲା କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇକି ଆମେ ବାହାରିଲୁ। ହଁ, ମୁଁ ଆପଣ ସାଙ୍ଗମାନଙ୍କୁ କହିଦେଉଛି କି ଏ ପ୍ରାଇସ୍ ଦେଖନ୍ତୁ, ଆମେ ଚାରି ଜଣ ଖାଇଲୁ, ଏତେ ସବୁ ଆଇଟମ୍ ତ ଆପଣ ସବୁ ଦେଖିଲେ, ମାତ୍ର 1140 ଟଙ୍କା ହେଇଛି। ଫାଇନାଲି ଆମେ ଖାଇଲୁ, ଏଇଟା ସେକେଣ୍ଡ ଟାଇମ୍। ଭାଇ ଆମର ଥରେ ଖାଇଥିଲେ, ତାପରେ ଆମକୁ ସବୁ ଗୋଟେ ଗାଡ଼ିକି ନେଇଯାଉଛନ୍ତି, ଚାଲ ଖାଇବା ଏନେ। କିନ୍ତୁ ଖାଇବାଟା ଆଜି ବହୁତ ବଢ଼ିଆ ଥିଲା। ଆଜି କ'ଣ ସବୁଦିନ ବଢ଼ିଆ ଥିଲା ନା?
ସବୁ ରେଡ଼ି, ସବୁ ରେଡ଼ି।
କାଲି କେମିତି ଲାଗିଲା? ତୁ ପ୍ରଥମ ଥର ପାଇଁ ଖାଇଲୁ? ସବୁଦିନ ଆସିବୁ। ତ ବାଟ ଟିକେ ଅଧିକ, ବଟ୍ ଟେଷ୍ଟ କମ୍ପ୍ରମାଇଜ୍ ନାହିଁ। ଆଉ ଆଉ ପ୍ରାଇସ୍ଟା ତ ମୁଁ ଆପଣମାନଙ୍କୁ ଦେଖେଇଲି।
ଭୁବନେଶ୍ୱର ବହୁତ କମ୍ ବାଟ।
ଏ ପ୍ରାଇସ୍ରେ ଆପଣଙ୍କୁ ଏ ଭଳିଆ ଖାଦ୍ୟ କୋଉଠି ମିଳିବ? ଖାସ୍ କରି ଆମେ ରେକମେଣ୍ଡ କରିବୁ ମଲାଇ ଟିକା। ଦେଖ କିଏ ଆସିଛନ୍ତି। ଓ ମ୍ୟାଡ଼ାମ୍। ତ କାମ ଫାମ ସାରିକି ଡୁଡୁଲୁ ଟିକେ ଦେଖିବାକୁ ପଳେଇ ଆସିଲି। ହେଲେ ଆସିଲା ବେଳକୁ ତା ମା ନାହିଁ, ଗୁନୁ ନାହିଁ, କୁଆଡ଼େ ବୁଲିବାକୁ ଯାଇଛନ୍ତି। ଆସନ୍ତୁ, ତାଙ୍କୁ ଦେଖାହବ। ଆଉ ଧନ, ତମକୁ ମାମା ଛାଡ଼ିକି ପଳେଇଛନ୍ତି। ଏଇଠି ଆମ ଡୁଡୁଲୁ ମାମା ଏକୁଟିଆ ଅନେଇଛନ୍ତି, ତାଙ୍କ ମାମା ନାହାନ୍ତି। ଓଲୁ ମାମା ଛାଡ଼ିକି ପଳେଇଛନ୍ତି ବୁଲିବା ପାଇଁ, ଲକ୍ଷ୍ମୀ ପୂଜା ବୁଲିବା ପାଇଁ ପଳେଇଲେ। ଓ ଗୁନୁ, ହଁ, ଡୁଡୁଲୁକୁ ଛାଡ଼ିକି କୁଆଡ଼େ ଯାଇଥିଲ? ହଁ, ଭଲ ତ ତମେ ବୁଲିଲ ଖାଲି। ଆଉ କ'ଣ କହୁଛ, ମୁଁ କିଛି ବୁଲୁନି। ହେଁ?
ହ୍ୟାଲୋ, ଚାଟ ପଇସା ମୁଁ ଦେଇନି, ମୁଁ ଗୋଟେ ଚାଉମିନ ଦେଇ ଦେଇଥିଲି।
ପଇସା ଦେଇନୁ, ପଳେଇ ଯାଇଛୁ?
ନାଇଁ, ସେମାନେ ଚାଟ କରିଥିଲେ।
ତାଙ୍କ ପଇସା ଦେଇନୁ? ଦେଖ ଡୁଡୁଲୁ, ତମ ମାମା ତମକୁ ଛାଡ଼ିକି କୁଆଡ଼େ କୁଆଡ଼େ ବୁଲୁଛନ୍ତି।
ପୁରା ସିନ୍ଦୁର ମୁହଁ ସାରା ବୋଳି ଦେଇଥିଲା।
ନା, ଏଇଟା ଏ ବୋଉ, ଏ ମୁହଁ କ'ଣ ହେଇଛି?
ସେ ଆହୁରି କରିଥିଲା।
ଘରେ ଘରେ ମୁହଁ ପୋଛିକି ଆସ। ଆଇ ପୋଛି ଦେବେ, ଯା, ଆଇ ପୋଛି ଦେବେ। ତ ଦେଖନ୍ତୁ ସାଙ୍ଗମାନେ, ଦିଟା ଝିଅର ମା ଇଏ।
ସାଙ୍ଗେ ସାଙ୍ଗେ ଏଇନା ଗଲି ଆଇଲି।
ଦିଟା ଝିଅ।
ଏଇଠି ତ ଏଇ ଦି ଚାରିଟା ଘର ଛାଡ଼ିକି।
କ'ଣ?
ମେଳା।
କୋଉ ମେଳା?
ଲକ୍ଷ୍ମୀ ପୂଜା ମେଳାରେ।
ଆଉ ମୁଁ କ'ଣ କହିବି, ଦେଖୁଛନ୍ତି ତ ଆମର ଦିଟା ଛୁଆର ମା। ଆଉ ଏଇ ଚିଙ୍ଗୁଡ଼ି ମ୍ୟାଡ଼ାମ୍ ତାର ଛୁଆମାନଙ୍କ ପ୍ରତି ପୁରା କେୟାର, ମାନେ ସପୋର୍ଟିଭ, ମାନେ ଭାରି କନସସ୍ ନା ଅଧିକ ହେଇଗଲା ବୋଧେ ସ୍ତ୍ରୀର ତାରିଫ। ତ ଚାଲନ୍ତୁ ସାଙ୍ଗମାନେ, ମ୍ୟାଡ଼ାମ୍ ତ ପଳେଇ ଆସିଲେ, ଝିଅ ଟିକେ ଖାଇବେ, ମୁଁ ଟିକେ ନାକୁ ଏପଟ ସେପଟ ହେଇକି ବାହାରିବି। ଆଉ କ'ଣ କହୁଛ କୁହ?
ମୁଁ ସିନା କନସିୟସ୍, ବାପା ସିନା ଥିଲେ। ଆଉ ବାପା ତ ସାଙ୍ଗମାନଙ୍କ ସାଙ୍ଗେ କେତେବେଳେ ବୁଲିବି, ଆଉ କାହା ସହିତ କେତେବେଳେ ବୁଲିବି?
ମାନେ ଆପଣମାନେ ତ ଦେଖୁଛନ୍ତି ମୁଁ ଡେଲି ବ୍ଲଗ୍ କରୁଛି, ମାନେ ବୋଧେ
ବୁଲିବାଟା ବ୍ଲଗ୍ କରୁନା ତ।
ବହୁତ ଦିନ ପରେ ଆଜି ଟିକେ ଫାଙ୍କା ଥିଲୁ। ମାନେ ମୁଁ ଏଇଟା କାମ ଥିଲା, ମାମୁଁ ଘରକୁ ଯିବାର ଥିଲା, ତ ସମସ୍ତେ ମିଶିକି ଭାଇମାନେ ସବୁ ଖାଇବାକୁ ପଳେଇଲୁ। ଦେଖନ୍ତୁ କେମିତି କମେଣ୍ଟ ମାରୁଛି ସ୍ତ୍ରୀ।
କେତେବେଳେ ଯାଇଥିଲ?
ଏଟା ସିଏ କହିବା କଥା କି ତମେ କୁଆଡ଼େ ଯାଅନି, ଖାଲି ଆମ ଛୁଆମାନଙ୍କୁ ଧରି, ମତେ ଧରିକି ଯୁଆଡ଼େ ବୁଲୁଛ ବୁଲ। ନା ଡୁଡୁଲ ମାମା, ନା କ'ଣ କହୁଛ କହିଲ, କ'ଣ କହୁଛ? କୁଆଡ଼େ ଯିବିନି? ଆଉ ତମେ ଚାଲୁନ ଯିବ ହାରି, ତମେ ଚାଲୁନ ଯିବ ହାରି। ଦେଖ ମୋର କେତେ ବଢ଼ିଆ ଝିଅ। ମୋ ଝିଅ କହୁଛି ଯାଅନି, ହେଲେ ସ୍ତ୍ରୀ କହୁଛି ନା ତମେ ପଳା। ଦେଖିଲେ, ଦେଖ, ମାମା ତ କହୁଛି ପଳାଅ ବୋଲି, ମୁଁ କ'ଣ କରିବି?
ତୁ ଯାଉନୁ ତୋ ବାପା ସାଙ୍ଗେ।
ହଉ ଶୁଣ ଶୁଣ ଶୁଣ, ମାମା କ'ଣ ପଚାରୁଛି। ହଁ, ମୁଁ ଆଜି ଯିବି ହେରି।
କାହିଁକି? ବାପା ଯାଆନ୍ତୁ। ଶୁଣ, ତମେ ଯାଅ ଆହୁରି।
ରହିତା ତମେ, ମୁଁ କୋଉଦିନ ଯିବି ମତେ ପଚାରୁଛି। ଶୁଣ, ମୁଁ ଆଜି ଯାଉଛି ହେରି, କାଲି ଶନିବାର ଅଛି, ମୁଁ ପରଦିନ ରବିବାର, କାଲି ସନ୍ଧ୍ୟାବେଳେ ଆସିବି, ନହେଲେ ପରଦିନ ସକାଳେ ଆସିବି। ମୁଁ କାଲି ସକାଳେ ଆସିବି, କାଲି ସକାଳେ ଆସିବି। କାହିଁକି ଏତେ? ଆଚ୍ଛା, ମତେ ଗୋଟେ କଥା କହିଲ, ମାମା ତମକୁ ମାରୁଛି? ମାଉସୀ, ଆଈ? ଆଈ ବାଡ଼ଉନାହାନ୍ତି? ମାଉସୀ ବାଡ଼ଉଛି? ଆଉ ଇଏ ମାମା, ଅଜା? କ'ଣ କିରେ ମାଉସୀ, ତୁ ବାଡ଼ଉଛୁ?
ମୁଁ ତମ ଝିଅକୁ ଜମା ବାଡ଼ଉନି, ମିଛ କହୁଛି।
ଆଉ ମିଛ କଥା କାହିଁ କହିବ ମୋ ଝିଅ?
ଖାଲି ତମେ ଯୋଉଦିନ ଯୋଉ ଥିଲ, ଯୋଉ ତାକୁ ପାଟି କରିଥିଲି ସେତିକି, ଆଉ ନହେଲେ ଜମା ନାହିଁ। ହଁ, ଚାଲ।
ହଉ ଧନ ଶୁଣ, ମୁଁ ଆଜି ଯାଉଛି, ମୁଁ କାଲି ଆସିବି ହେଲା? ଆରେ ରାତିରେ ତ ଶୋଇପଡ଼ିବ, ମୁଁ ଆସିବି କାଲି। ଆଉ କୁଆଡ଼େ ଯିବା?
ଭୁବନେଶ୍ୱର।
ଭୁବନେଶ୍ୱର। ଆଉ ତ ଆଜି ତ ରହିଲି ଆମର ଗୁନୁ ମ୍ୟାଡ଼ାମଙ୍କର ମୋର ଯାଉଛୁ ଟିକେ ଲକ୍ଷ୍ମୀ ପୂଜା ବୁଲି ଆସିବା।
ଯିବୁ ଯିବୁ କି? ଯିବୁ ଯିବୁ କି? ଯିବୁ କି?
କାଲି ଫୁଲେଇ ମାମା।
ଫୁଲେଇ ବାବା, ଫୁଲେଇ ବାବା।
ବାପା ସାଙ୍ଗେ କାଲି ଘରକୁ ପଳେଇବୁ।
ନମ କରିଦିଅ। ଆସୁନ ଖାଇଦବ, କାହିଁ ଏମିତି ରୁଷୁଛ କାହିଁ? ମୁଁ ରହିଲି ବା। କ'ଣ ହେଲା?
ଆଦନ।
ଚିକେନ, ମାଛ। ଆଉ ରହିଲି ବୋଲି ସିନା ଏତେ ଭଲ ଜିନିଷ ଖାଇବାକୁ ମିଳିଲା, ପଳେଇଥିଲେ କ'ଣ ହେଇଥାନ୍ତା? ନା ନା, ମୋ ଝିଅ ସେଇଥିପାଇଁ କହିଲା ବୋଧେ ରହିଯାଅ। ହେଁ, ହଁ କହୁଛି। ଆଉ ଟିକି ମ୍ୟାଡ଼ାମ୍, କ'ଣ ଖବର? ଟିକି ମୋଟା ଗୋରା ହେଇଯାଇଛି ପୁରା। ମୁଁ ଫିଲ୍ଟର ପକେଇଛି, ବ୍ୟସ୍ତ ନା। ହଉ ଚାଲ ସାଙ୍ଗମାନେ, ଖାଇଦେବା, ତାପରେ ଗୁନୁକୁ ଧରିକି ଶୋଇବା। ଆଉ ନା କ'ଣ? ତ ମୋ ପାଖେ ଶୋଇବଟି? କ'ଣ ହେଲା? ମୋ ପାଖେ ଶୋଇବଟି? ତମ ପାଖରେ? ହୁଁ। ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲନ୍ତୁ, ଏଠି ସକାଳୁ ସକାଳୁ ଉଠିକି ମୁଁ ରେଡ଼ି ହେଇଗଲି, ବଟ୍ ଗୁନୁ ଯାଇଛି ତା ମାଉସୀ ସାଙ୍ଗରେ ଆଉ ଗୋଟେ ଇଞ୍ଜେକ୍ସନ୍ ନେବା ପାଇଁ, ବିଲେଇ କାମୁଡ଼ିଥିଲା। ବାକି ଆମର ଏଠି ହିରୋଇନ୍ ମାମା ଖାଲି ଅନଉଛନ୍ତି, କଥା ହେଉଛନ୍ତି। ଆଉ ବାକି ରହିଲା, ମୁଁ ଶୀଘ୍ର ଟିକେ ବାହାରେ ଯାଉଛି, କାମ ଅଛି। କାହିଁକିନା ଗୁନୁ ଆସିଲେ କହିବ ଜମା ଛାଡ଼ିବନି, କହିବ ବାବା ତମେ ପୁଣି ରହିଯାଅ, ପୁଣି ରହିଯାଅ। ତ ମୁଁ ତା ପୂର୍ବରୁ ଚାଲିଲି। ମାମା, କେବେ ଯିବା ଆମ ଘରକୁ? ଆଁ, କୁଆଡ଼େ ଅନେଇଛ ବା? ଏବେ ଟେରିଟା ଏଇଟା। ହଁ, ତ ଚାଲନ୍ତୁ ସାଙ୍ଗମାନେ, ବାହାରି ଯିବା ଏବେ। ତାପରେ ଦିନ ଏପଟେ ସବୁ କାମ ସାରିକି ତାପରେ ଘରେ ପହଞ୍ଚିବା, ଦେଖିବା କିଏ କ'ଣ କରୁଛନ୍ତି ସବୁ। ଆଉ ଇଏ ତାଡ଼ିଅର ତିନିଟା ଦେଇଦିଅ, 10 ଟଙ୍କା ଲେଖେ ତ। ଧନ, ଦେଖ ମା କେମିତି ହବିଷ ଡାଲମା କରିଛି। ତମେ ତ ଚାଲନ୍ତୁ, ଘରକୁ ଆସୁ ଆସୁ ଦେଖିଲା ବେଳକୁ ଘରେ ଆମର ପୁରା ହବିଷ ଭାତ ଡାଲମା, ବୋଉର ପୁରାପୁରି ହବିଷ କାର୍ତିକ ମାସ ଏକୁଟିଆ। ଆଉ ଏ ଗୁଣୁଚୁନୁ ପଳେଇ ଆସିବେ ସୋମବାର ଠାରୁ। ଗୁଣୁଚୁନୁ ଆସିଲେ ତୋ ସାଥ ଦେବେ ନା? ଆଁ ବୋଉ, ଗୁନୁଚୁନୁ ଆସିଲେ ତୋ ସାଥ ଦେବେ। ଆଉ ପୁଅ ତ ଖାଲି କାନ୍ଦୁଛି କ'ଣ ଏ ବୋଉଲୋ।
ଘଣ୍ଟା ଗୋଟେ ପିନ୍ଧି ଗୋଟେ ଚଲେଇଛି ଗୋଟେ।
ଏ ଘଣ୍ଟା ପିନ୍ଧି ମୋ ଧନ, ବଢିଆ ଘଣ୍ଟା ପିନ୍ଧି। କାନ୍ଦ ନା ଲୋ, ଘରେ କେହି ନାହାନ୍ତି ବୋଲି ତ ଏକୁଟିଆ ଭଲ ଲାଗୁନି। ଆମେ ପଳେଇବା, ବୁଲିବାକୁ ପଳେଇବା। ଆଉ କ'ଣ ଭାଉଜ, କ'ଣ ଖବର ତମର?
ଆଉ ସାଧା ଆଉ କୁହନ୍ତୁ ସେ ତ ଆମର।
ଆଉ ତମର ନହେଲେ ତ ସବୁବେଳେ ଆଇଁଷ ନା?
ଆଇଁଷ ରହିଲେ ପିଆଜ ପକେଇଥିଲା, ଏଇନା ପୁରା ଖାଲି ଡାଲମା ଭାତ, ଆଉ କିଛି ଖାଇହବନି।
ଓ ସ୍ପେଶାଲ ଘିଅକୁ ଅରୁଆ ଭାତ, ତାପରେ ପୁରା ହବିଷ ଡାଲମା। ଶାଶୁ ବୋହୁ ଖାଇଲେ। ଆଉ ମୁଁ ଟିକେ ଲେଟ୍ରେ ଖାଇବି। ଆକ୍ଚୁଆଲି ମୁଁ ଜଳଖିଆ ଖାଇକି ପଳେଇ ଆସିଥିଲି, ମୋତେ ଭୋକ ହଉନି। ଧର, ତୋର ମୋର ଖାଇବା ନା, ଏମାନେ ଖାଇଦିଅନ୍ତୁ। ଓ ଲୋ ଲୋ ଲୋ, କ'ଣ ହେଇଛି? ମୋ ଉପରେ ରାଗିଛ? ତମକୁ ନେଇକି ଯାଇନଥିଲି? ଆମେ ବୁଲିବାକୁ ଯିବା ହେଲା। ହଁ, ତ ଖାଅ ଶାଶୁ ବୋହୁ, ଖାଅ ତମେ।
ଖାଇବୁ? ଆସୁନୁ, ହାତରେ ଖାଇବା ଖାଉନୁ।
ଯା ଯା, ଖାଇବୁ ଯା, ହାତରେ ଖାଇବୁ, ହାତରେ, ତୋରି ହାତରେ ଖାଇବୁ।
ଖାଇବିନି।
ନେ, ଖା। ବାଁ ହାତରେ ନୁହଁ, ଡାହାଣ ହାତରେ ଖା, ଡାହାଣ ହାତରେ। ଚକମାଲି ପକେଇ ଦେ, ଚକମାଲି ପକେଇ ସେ ଆଗକୁ ଯା, ଆହୁରି ଆଗକୁ ଯା।
ବିଜି ଯିବ। ହଁ, ସେଇଠି ଖା।
ବୋ ଏ ଭାଗବତ ପଢ଼ିବ ବୋଧେ ନା? ଏ ସରି, କାର୍ତିକ ପୁରାଣ। ସେଟା ମାସେ ଯାକ ପଢ଼ା ହବ ନା? ହଉ ଚାଲନ୍ତୁ ଦେଖିବା ସନ୍ଧ୍ୟା ଦେଇକି ଆସିଲେ ଆଉ।
ମନେ ଭାଳି ଦ୍ୱିଜ କୁମରେ ଅରକ୍ଷିତ ନାମ ତାହାର ଚନ୍ଦ୍ର ରୋହିଣୀ ପ୍ରାୟ ଶୋଭା ଝିଅକୁ ଯାଇ।
ଅନୁ, ବହି ପଢ଼ାଉଛନ୍ତି ମା ବା କ'ଣ ହେଇଗଲାଣି ଆଉ।
ଦେଇସାରିଲେ ଖାଇବ।
ହଁ, ସନ୍ଧ୍ୟା ଦେଇସାରିଲା, କାରଣ ଟାଇମ୍ ତ ହେଇଗଲା, ଆଉ ଖାଇଲେ ଆଉ ସନ୍ଧ୍ୟା ଦେଇ ହେବନି। ତ ଦିଆ ବି ହେଲାଣି ସନ୍ଧ୍ୟା ବାହାରେ। ଆଉ ଖାଇଦେବୁ ଯେଉଁ ସନ୍ଧ୍ୟା ଦେଇକି ଆସିଲା ପରେ, ତାପରେ ବୋଉ ଖାଇବେ ଆଉ।
କ'ଣ ଖବର? ଆମ ଧନୁଆ ଗୋଟେ ପାର୍ଟନର ମିଳିଯାଇଛି, ପୁରା ଖେଳ ଚାଲିଛି ଆଉ। ହଁ, ରେଡି। ହଁ, ଚାଲୁ ଦେଖ। ଆ ଭାଉଜ, କ'ଣ ଫ୍ରିଜ୍ ଭିତରେ ପଶିଲ? ଟିକେ ଖାଇବା ପିଇବାକୁ ଦିଅ। ପନିର ଆଣିଥିଲି ବା ମୁଁ। ଆରେ ପନିର ଅଛି, ପାଉରୁଟି ଅଛି, ଆଣ ଆଣ ସେକିକି। କାକୁଡ଼ି ଗୋଟେ ଆଣ। ଗାଜର ଅଛି ନା ନାଇଁ? ଆଁ, ଗାଜର ଅଛି କି ନାଇଁ? ଆରେ ଖେଳୁଛି ସେଇଠି ଖେଳୁ। ତାପରେ ସାଣ୍ଡୱିଚ୍ ପାଇଁ ରେଡ଼ି। ଭାଉଜ କ'ଣ ମେସିନ୍ ମେସିନ୍ କାଇଁ? ବଟ୍ ମୁଁ କରିକି ଖାଇସାରିଲିଣି ଟିକେ। ତ ଘର ପାଇଁ ମାର୍କେଟିଂ କରିବାର ଥିଲା, ବଟ୍ ହାଟରେ ଦେଖିପାରୁଥିବେ କେତେ ପାଣି ଅଛି। ବଟ୍ ତା ଭିତରେ ମୁଁ ପଳେଇ ଆସିଥିଲି, ତ ଟିକେ ମାର୍କେଟିଂ ସାରିକି ପଳେଇଲି। ତ ତାପରେ ଟିକେ ସେଲୁନ୍ ପଳେଇଲି, ବହୁତ ଦିନ ହେଲାଣି ଯାଇନଥିଲି, ଟିକେ ସାଇଜ୍ କରିବା ପାଇଁ ଦାଢ଼ି। ତ ଦାଢ଼ି ନ କାଟିଲେ ବି ଟିକେ ସାଇଜ୍ ନ କଲେ ଭଲ ଲାଗେନି ୱିକଲି ଥରେ। ବାକି ଦେଖନ୍ତୁ ଇଏ କିଛି ଫାଇନାଲ୍ ଲୁକ୍ ସାଇଜ୍ ହେଲା ପରେ। ମାମା, ତା ଦେହରେ ସେଉ ଅଛି। ଚଲ ଦେଇଦେ ମାମାକୁ, ଦେଇଦେ। କନିଆ ଖାଇବୁନି? ମା ଖାଇବୁ?
ପିଆଜ?
ହଁ।
ଆରେ ମୁଁ ତ ସେଠି
ସେ ଯୋଉ ଧୋଇବୁ କ'ଣ, ପିଆଜ ଛୁଆଁ ହେଇଯାଉଛି। ତ ଚଲ, ଆଜି କ'ଣ ଭାଉଜ କରୁଛନ୍ତି? ପନିର ତରକାରୀ, ପନିର ତରକାରୀ ପରଟା।
ତମ ରୁଟି ରଖିଦିଅ।
ଚାଲନ୍ତୁ ଖାଇବା। ଆରେ ହେ ଧନୁଆ, ତୁ ଏ କ'ଣ କଲୁ? ଦେଖିବୁ, ଭାଉଜଙ୍କୁ ଦିଆହେଇଥିଲା ଚାଟେ, ପୁରା ବାବା ଯେମିତି ଦିଆହେଇଥିଲା ଭିଡ଼ିକି ନେଇଗଲା।
ବାବା, ତମର ମୋର ଖାଇବା।
ଆଣ ଚାଟେ, ମୁଁ ଖାଇବି।
ସବୁବେଳେ ମୁହଁ କରିଦେବୁ ନା।
ନହେଲେ ଆଣେ, ମୁଁ ଖାଇବି ଚାଟେ। ଆଣେ, ବାବାଠୁ ଆଣେ।
ହୁଁ, ଦବନି।
ମୋ ପାଇଁ ଆଇଥିଲା ନା ବାପା ପାଇଁ ଆସିଥିଲା?
ହୁଁ, ତୋ ବାପା ଖାଇବ।
ଦେ ଆଣେ, ମୁଁ ଖାଇବି।
ନା ଏ ଭାଇ।
ହଉ ହଉ, ଖା ମୁଣ୍ଡ।
ହଁ, ଖା ଖା, ଏଠି ଜୋର ହେଲାନି।
ବାପା, ଏତେ ପ୍ରେମ।
ହଉ ଚାଲ, ଆମର ରୁଟି ତରକାରୀ ଭାତ ଫାତ ସବୁ ମିଶେଇକି ଖାଇଦେବା ଆଉ।
କାଇଁ ପରଟା କରିଥିଲି ଏଇ।
ଗୋଟେ ସେକେଣ୍ଡ ଉଠିବି, ମାନେ ମୁଁ ବସିବି 10 ଘଣ୍ଟା ବସିବି। ଆଜି ଭାତ ବସାଏ, ମୁଁ ଘଣ୍ଟାଏ ଖାଏ। ମୁଁ ଉଠିଲିନି, ତୁ ଖାଇସାରିଲେ ମୁଁ ଖାଇବି। ସେଇଠୁ ଖାଇଲା, ଖାଇକି ଆଉ ମୁଁ ତ ତୁ ଦେଖିବୁ ଏଇନା, ମୁଁ ମିଛ କହିବି, ଏଇଠୁ ଉଠିଲି ସଇଲା।
ଏ ଭଲ। ରାଧିକା ରାଧିକା ଭାବୁଥିବ ଭଲ।
ମୋର ଏତେ ଥାଳିଟା ମୁଁ ପୁରା ସଫା କରିଦେଉଛି, ତାଙ୍କ ଥାଳି ବି ମୁଁ ଦେବି।
ରାଧିକା ଭାବୁଥିବ ଭଲ, ମୋ ଶାଶୁ ପୁରାପୁରି ମତେ ପୁରା ଜଗିକି ଅଛନ୍ତି, ଆଉ କୁଆଡ଼େ ଯାଉନାହାନ୍ତି।
ଅଧିକ।
ଖାଇଦେବା ଉପରେ।
ତ ଚାଲନ୍ତୁ ସାଙ୍ଗମାନେ, ଖିଆପିଆ ସରିଲା ଆଉ ବ୍ଲଗ୍ ତ ଏମିତି ଚାଲିଛି। ଆକ୍ଚୁଆଲି କ'ଣ ହେଇଛି କହୁଛି କି ଆମର ଯେହେତୁ ଝିଅ ଦୁଇ ଜଣ ନାହାନ୍ତି ଘରେ, ତ ଆମ ଘର ପୁରା ଖାଲି।
ଟୋଟାଲି ବ୍ଲକ୍ କରିବାକୁ ଇଚ୍ଛା।
ପୁଅ ଥାଇକି ବି, ମାନେ ପୁଅ ତାର ଖେଳୁଛି, ତାର ତା ହିସାବରେ ଖେଳୁଛି, ବଟ୍ ଝିଅମାନେ ଥିଲେ ଘରର ଗୋଟେ ରୌନକ ବଢ଼ିଯାଏ ପୁରାପୁରି। ମାନେ ସେ ଘରେ କିଛି କରିବାକୁ ପଡ଼େନି, ଅଟୋମେଟିକ୍ କଣ୍ଟେଣ୍ଟ ବାହାରେ, ଅଟୋମେଟିକ୍ ସବୁ ଜିନିଷ କରିବାକୁ ଇଚ୍ଛା ହୁଏ, ପୁରା ମନରୁ ଇଚ୍ଛା ହୁଏ ପୁରାପୁରି। ଯେହେତୁ ଝିଅ ଦୁଇ ଜଣ ନାହାନ୍ତି, ଚୁନୁ ଗୁନୁ।
ତାପରେ କାର୍ତିକ ମାସ ଷ୍ଟାର୍ଟ ହେଲାଣି ମାନେ ଏତକୁ ସିଏ ସବୁ କରନ୍ତିନି, ଛୁଆ ଆମର ପୁରା ରେଡି ହେଇକି ବହି
ସିଏ ସକାଳୁ ଉଠିକି ବହି ପଢ଼ି, ପୂଜା କରି, ମାମା ସାଙ୍ଗରେ କରି, ସନ୍ଧ୍ୟାବେଳକୁ ପୂଜା କରି।
ସବୁ।
ମାନେ କହୁଛି କି ଝିଅ ଦୁଇ ଜଣ ଆମ ଘରର ମାନେ କ'ଣ କହିଲେ ପୁରା ମାନେ ପୁରା ଚାରଚାନ୍ଦ ଲଗେଇକି ରଖନ୍ତି। ବାକି ତ ସେମାନେ ସେପଟେ ଅଛନ୍ତି ଆଉ ଆମର ତ ଏମିତି ହାଲକା ଫୁଲକା ବ୍ଲଗ୍ ଚାଲିଛି ଆଉ।
ଚାଲିଛି, କିନ୍ତୁ କାଲି ଆସିକି ପହଞ୍ଚି।
ଭାଉଜଙ୍କର ମୁଣ୍ଡ ଗରମ, ଫିର କ'ଣ କରିବେ? ଏପଟ ସେପଟେ ମାନେ କେହି ନାହାନ୍ତି, ଏ ଖାଲି ବୋଉର ତାର ଝଗଡ଼ା ଲଗାଉଛନ୍ତି। ଆଉ ଡେଲି ଡେଲି ଆପଣ ବିଲିଭ୍ କରିବେନି, ଡେଲି ବୋଉଙ୍କର ଆଙ୍କର କିଛି ନା କିଛି ଗିଟିରି ମିଟିରି ଗିଟିରି ମିଟିରି ଚାଲିଥିବ। କିଛି ଗୋଟେ ଭୁଲ କରୁଥିବେ, ବୋଉ କହୁଥିବ, କିଛି ଗୋଟେ ଭୁଲ କରୁଥିବେ, ବୋଉ କହୁଥିବ।
ସେଇଟା ଆମର କିଛି କଳି ନୁହଁ, ସେଇଟା ଗୋଟେ ଭଲ ପାଇବା ଯୋଗୁଁ ହଉଛି।
ସେଇଟା ଗୋଟେ ସମ୍ପର୍କ ଆଉ। ତ ଏମିତି ଦୁଃଖେ ସୁଖେ ସବୁ ଜିନିଷ ଚାଲିଛି ସାଙ୍ଗମାନେ। ହୋପ୍ ସୋ ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ କାଲି ଆମର ଆସୁଛି, ଆସିଯାଉଛି ଚୁନୁ। ଆଉ ଯଦି ହେବ କାଲି ବି ମୁଁ ଯାଏ।
ଚୁନୁ ଆସିନି ବୋଲି ମୁଣ୍ଡ ତ ମୋର ଖରାପ ହେଇଗଲାଣି ଲୋକଙ୍କ କଥା ଶୁଣି ଶୁଣି। ଏମିତି କମେଣ୍ଟ କରୁଛନ୍ତି ଯେ କହିବାର କଥା ନାହିଁ।
ଏ ନା ମ, ସେମିତି କିଛି ଭାବିବାର ନାହିଁ। ଲୋକମାନେ ଯାହା ଦେଖୁଛନ୍ତି ସେମିତି କହୁଛନ୍ତି ଆଉ।
ଦେଖୁଛନ୍ତି କ'ଣ ଦେଖୁଛନ୍ତି? ସେ କ'ଣଟା ଦେଖିଲେ ଯେ?
ସେ ଦେଖିଲେ କି ତମେ ନାରାୟଣକୁ ବେଶୀ ଭଲ ପାଉଛ।
ହଁ, ମା ପାଇଁ ଗୋଟେ ପୁଅ ଗୋଟେ ଝିଅ ସମସ୍ତେ ସମାନ। ଯିଏ ଭାବୁଥିବ ଭାବୁଥିବ, ଆଉ କ'ଣ?
ନା, ସେମିତି ନାହିଁ। ମା ମାନଙ୍କ ପାଇଁ ସବୁବେଳେ ସବୁ ଛୁଆ ସମାନ। ଫିର୍ ବି ବେଳେ ବେଳେ ସେମିତି।
ଖାଲି ପୁଅକୁ ଧରି ବୁଲିଲା ଆଉ ଖାଲି ଇଏ କରିଦେଲା, ସିଏ ସବୁ ତାହେଲେ ପୁଅ। ଏଥର ମୁଁ କହିଲି ନେହାକୁ ଧରି ବୁଲିବା, ପୁଅକୁ ଧରି।
ନାଇଁ, ନେହା କ'ଣ କି ମାମୁଁ ଘରକୁ ବହୁତ ପସନ୍ଦ କରେ, ସେ ଯାଇକି ମାମୁଁ ଘର ରହିଯାଇଛି। ସେମିତି ଗୁନୁ ଯାଇଛି, ସେମିତି ରହିଯାଇଛି। ବଟ୍ ଗୁନୁ କାଲି କହୁଥିଲା, ବାବା ମୁଁ ତମ ସାଙ୍ଗରେ ପଳେଇବି, ବଟ୍ ତାଙ୍କ ଘରେ କିନ୍ତୁ ତାଙ୍କ ଘରେ ଗୋଟେ ଭୋଜି ଅଛି ବୋଲି ସେମାନେ ଗୁନୁ ରହିଲା।
ସେ ବହୁତ ଦିନ ବି ରହିଗଲାଣି ଗୁନୁ। ସେ ଆଗ
ଯଦି ତ ବହୁତ ଶୀଘ୍ର ବି ସେମାନେ ଆସୁଛନ୍ତି। ବାକି ଆମ ଘରେ ପୁଣି ସବୁ ଜିନିଷ ଷ୍ଟାର୍ଟ ହେଇଯିବ ବହୁତ ଶୀଘ୍ର। ଆଉ କାଲି ଅଛି ସଣ୍ଡେ, ଆଉ ମ୍ୟାଡ଼ାମଙ୍କର କ'ଣ ଗୋଟେ ଅଲଗା ପ୍ରକାର ପ୍ଲାନ୍ ଅଛି। ତମେ ବୁଲ, ଯେତେ ବୁଲୁଛ ବୁଲ। ତାପରେ ପୁଣି ସିଏ ଆସିଲେ ପରେ ଏଇ ମ୍ୟାଡ଼ାମ ଯିବେ ତାଙ୍କ ଘରକୁ। ଏଇ ତ ଦୁନିଆ ପ୍ଲାଷ୍ଟିକ୍ ପାନିଆ ଆଉ।
ଯିବି ଆଉ।
ହଁ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓଟା ଏଇଠି ରଖୁଛୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଫଟାଫଟ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। କାଲି ଦେଖା ଗୋଟେ ଫ୍ରେଶ୍ ଆଉ ଦମଦାର ଭିଡ଼ିଓରେ।